ଏମ୍ଏଲ୍ଏଙ୍କ ସଭାରେ ହତ୍ୟାକାରୀ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆମେ ଦେଖାଇବା ସତ୍ୟ ଘଟଣା, ସେ ରାଜନେତା ହୁଅନ୍ତୁ କି ପ୍ରଶାସନିକ ଅଧିକାରୀ, ଖୋଲିବୁ ସମସ୍ତଙ୍କ ଗୁମର କେବଳ ଆମ ନ୍ୟୁଜ୍ ଲକ୍ଷ୍ମୀ 7 ଚ୍ୟାନେଲ ମାଧ୍ୟମରେ। We care we dare ପଦ୍ଧତିରେ ଚାଲେ ଆମ ଚ୍ୟାନେଲ। ଦର୍ଶକ ବନ୍ଧୁ, ଗୋଟିଏ ମଞ୍ଚରେ ନେତା ଓ ହତ୍ୟା ଅଭିଯୁକ୍ତ, ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ବିଜେଡି ବିଧାୟକ ବଦ୍ରି ପାତ୍ରଙ୍କ ମଞ୍ଚରେ ଥିବା ଏହି ବ୍ୟକ୍ତିଙ୍କୁ ଦେଖନ୍ତୁ। ଏ ହେଉଛନ୍ତି କେନ୍ଦୁଝରର ବହୁଚର୍ଚ୍ଚିତ ମଲ୍ଲି ଜେନା ହତ୍ୟାକାଣ୍ଡର ଅନ୍ୟତମ ଅଭିଯୁକ୍ତ ସନ୍ତୋଷ ସାହୁ। ମଞ୍ଚରେ ଅଛନ୍ତି ଘସିପୁରା ବିଧାୟକ ବଦ୍ରି ପାତ୍ର, ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀ ଓ ଆନନ୍ଦପୁର ଏସ୍ଡିପିଓ ପ୍ରଶାନ୍ତ ବେହେରା। କିଛିଦିନ ତଳେ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନରେ ଆସିଥିବା ଅଭିଯୁକ୍ତ ଜିଲ୍ଲାର ଦୁଇ ଦୁଇ ଜଣ ବିଧାୟକଙ୍କ ସହ ନଜର ଆସିବା ପରେ ଚର୍ଚ୍ଚା ବଢ଼ୁଛି। କେନ୍ଦୁଝର ଜିଲ୍ଲା ବଡ଼ ପରଦା କ୍ରିକେଟ ଟୁର୍ଣ୍ଣାମେଣ୍ଟର ଏହି ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଦେଖନ୍ତୁ ଏହି ଭିଡିଓଟିକୁ। ଲୋକଙ୍କୁ ନିଜ ପତିଆରା ଦେଖାଇବାକୁ ହତ୍ୟା ଅଭିଯୁକ୍ତ କେତେବେଳେ ମଞ୍ଚାସୀନ ବିଧାୟକଙ୍କ ପାଖକୁ ଯାଇକି କଥା ହେଉଛି ତ ଆଉ କେତେବେଳେ ବିଧାୟକଙ୍କୁ ବାଟ କଢ଼ାଇ ନେଉଛି, ପୁଣି କେତେବେଳେ ବିଧାୟକଙ୍କ ପଛରେ ରହି ଲୋକଙ୍କ ଭିଡ଼କୁ ଆକଟ କରୁଛି। ଏଠି ପ୍ରଶ୍ନ ଉଠୁଛି, ଜଣେ ହତ୍ୟା ଅଭିଯୁକ୍ତଙ୍କ ସହ କିଭଳି ରହିଲେ ବିଜେଡ଼ିର ଦୁଇ ବିଧାୟକ? ଛଅ ଛଅ ଥର ବିଧାୟକ ବଦ୍ରି ପାତ୍ର କେମିତି ହତ୍ୟା ଅଭିଯୁକ୍ତଙ୍କୁ ଜାଣିପାରିଲେନି? କିଭଳି ହତ୍ୟା ଅଭିଯୁକ୍ତଙ୍କ ସହ ଗୋଟିଏ ମଞ୍ଚରେ ବସିଲେ? ଶୁଣନ୍ତୁ ଏସ୍ଡିପିଓ କ'ଣ କହୁଛନ୍ତି।
କୋଉଠି ଗୋଟେ ସୋସିଆଲ ପ୍ରୋଗ୍ରାମରେ ଗୋଟେ ଗହଳି ଭିତରେ କିଏ କୋଉଠି ରହିବ, କାହାକୁ ଆମେ ଡାକିଥିଲୁ ନା କଣ? ଆମେ ତ ଗେଷ୍ଟ ହେଇଥିଲୁ। ମୁଁ ଚିହ୍ନେନି, ସେ କୋଉଥିରେ।
ଗୋଟିଏ ମଞ୍ଚରେ ଜଣେ ହତ୍ୟା ଅଭିଯୁକ୍ତ, ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇକରି ବେଲ୍ରେ ଆସିଥିବା ଅଭିଯୁକ୍ତ ସହିତ କୋଉଭଳି ଭାବରେ ମଞ୍ଚ ଉପରେ ଜଣେ ପ୍ରଶାସନିକ ଅଧିକାରୀ, ଆନନ୍ଦପୁର ଉପଖଣ୍ଡର ପୋଲିସ ଅଧିକାରୀ ଏବଂ ଦୁଇ ବିଜୁ ଜନତା ଦଳର ବିଧାୟକ ଉପସ୍ଥିତ ରହିଲେ, ଏକୁ ନେଇକି ସାଧାରଣରେ ଗୋଟେ ପ୍ରଶ୍ନ।
ହତ୍ୟା ଅଭିଯୁକ୍ତ ସନ୍ତୋଷ ସାହୁଙ୍କୁ ନେଇ ପ୍ରଶ୍ନ ହେବାରୁ ବିଧାୟକ ଅଭିମନ୍ୟୁ ସେଠୀ ଓ ଏସ୍ଡିପିଓ ଜାଣିନଥିବା କହିଛନ୍ତି। ହେଲେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛନ୍ତି। ଏନେଇ ବିଧାୟକ ବଦ୍ରି ପାତ୍ରଙ୍କ ପ୍ରତିକ୍ରିୟା ମଧ୍ୟ କିଛି ମିଳିପାରି ନାହିଁ। ଆନନ୍ଦପୁରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।